ଦିଅର ବାବୁ, ସାଙ୍ଗ ଥାଉ ଥାଉ ଜମା ବି ରଙ୍ଗ ଦେଖାଅନି, ହେଲା? ଏସବୁ ତମେ ମାମାଙ୍କ ପାଇଁ ରିଜର୍ଭ ରଖ। ମୁଁ ପରା ତମ ପାର୍ଟି ଲୋକ। ଦେଖ, ତମର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଡକ୍ଟର କହିଛନ୍ତି ପେଟେ ଖାଇଲେ ତ ମେଡ଼ିସିନ ଖାଇବ। ଭଲରେ ଖାଇଲେ ମୁଁ ଖୁଆଇଦେବି, ମନ୍ଦରେ ହେଲେ ଗିଳେଇବି। ଖାଇବା ଆଣିଛି ମାନେ ଫେରେଇକି ନେବିନି। ତେଣୁ ତମେ ଭଲରେ ଭଲରେ ଖାଇଦିଅ। ତାହେଲେ ମୋ ପାଖରେ ଗୋଟେ ସୁପର ଆଇଡ଼ିଆ ଅଛି।
ଆଇଡ଼ିଆ? କି ଆଇଡ଼ିଆ ଭାଉଜ?
ଆଗ ଖାଇବା, ତାପରେ ମେଡ଼ିସିନ, ତାପରେ କହିବି।
ସିଓର, ଦିଅ।
ଜାଣିଛ ଆୟୁଷ, ମୁଁ ନା ତମକୁ କେବେ ବି ମିଛ କହେନି। ମିଛଟା କେବଳ ତମ ଭାଇଙ୍କ ପାଇଁ ରିଜର୍ଭ ଅଛି। ହଁ, ବେଳେବେଳେ ଟିକେ ମାମାଙ୍କୁ ମିଛ କହିଦିଏ, କିନ୍ତୁ ତମକୁ, ଅନନ୍ୟାଙ୍କୁ କି ଡାଡକୁ କେବେ ବି ମିଛ କହେନି। ନେଭର।
ଆଉଜ ଆଉଜ।
ଆରାଧ୍ୟା, ନେ ଖାଇବାଟା ଖାଇଦେ।
ବିଲକୁଲ ବି ଖାଇବା ପାଇଁ ଇଚ୍ଛା ହଉନି।
ଆ, ମୁଁ ଖେଇ ଦଉଛି ତୋତେ। ଆରାଧ୍ୟା, ଠିକ୍ ସେ ଖିଆପିଆ ନ କଲେ ତୋ ଦେହର ଅବସ୍ଥା କ'ଣ ହବ କହିଲୁ? ମୋ ମାଟା ପରା, ପ୍ଲିଜ୍ ଖାଇଦେ।
ଦେବା, ଟିକେ ଶୁଣିଲୁ?
ମା ଡାକିଲେଣି, ମୁଁ ଶୁଣିକି ଆସୁଛି। ଆସିଲା ବେଳୁ ଯେମିତି ପୁରା ସବୁ ଖାଇ ଦେଇଥିବୁ, ହେଲା? ଅଜା କହୁଥିଲେ ଖାଇବା ଆଜି କୁଆଡ଼େ ବହୁତ ବଢ଼ିଆ ହେଇଛି। ଖାଇଦେବୁ, ସବୁ ଖାଇଦେ। ଆସୁଛି ମୁଁ।
ମେଡ଼ିସିନ ନିଅ।
ଦିଅ ଦିଅ ଦିଅ। ଭାଉଜ, କୁହ।
କ'ଣ?
ଆଇଡ଼ିଆ।
ଆରେ ବାବା, ଏବେ ତ ଖାଇଲ, ଟିକେ ଶାନ୍ତିରେ ନିଶ୍ୱାସ ମାର, ତାପରେ ମୁଁ କହିବି। ମୁଁ କୁଆଡ଼େ ପଳଉନି କି ଆଇଡ଼ିଆ କୁଆଡ଼େ ପଳଉନି।
ଭାଉଜ, ଏଟା ଚିଟିଂ।
ହଉ ହଉ, ମୁଁ କହୁଛି, ଫୋନ୍ ଆଣ।
ଆଣିଲି।
ଫେସବୁକ୍ ପେଜ୍ ଖୋଲ, ଆରାଧ୍ୟା ନାଁରେ ସର୍ଚ୍ଚ କର। ପାଇଲ?
ପାଇଲି ଯେ, ହେଲେ ଇଏ ତ ସିଏ ନୁହନ୍ତି।
ଓ ଗଡ୍, ତମେ ବି! ଆରେ ଇଏ ତ ଐଶ୍ୱର୍ଯ୍ୟା ରାୟ ଝିଅ ଆରାଧ୍ୟା।
ଓହୋ।
ମୁଁ ସେ ଆରାଧ୍ୟା କଥା କହୁନି, ମୁଁ ତମ ଆରାଧ୍ୟା କଥା କହୁଛି। ଦେଲେ ଫୋନଟା। କୋଉଠି କୋଉଠି କୋଉଠି? ହଁ, ଏଇଟା ନିଅ। ଏବେ ତମେ ମେସେଞ୍ଜରକୁ ଯାଇ ତାଙ୍କୁ ମେସେଜ କର।